ନେଡ଼ପୁର ମିଲ୍ଲତନଗର ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା କାଶ୍ମୀର ସନ୍ଦିଗ୍ଧ ଯୁବକ ସୟଦ୍ ଇଶାନ ବୁଖାରୀକୁ ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇଛି। ମାତ୍ର ତାର ବେଲ୍ ଆବେଦନ ଖାରଜ ହେବା ସହ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାନ୍ୟବର କୋର୍ଟ ଅପରାଧିକ ବିବରଣୀ ପାଇଲା ପରେ ବେଲ୍ ଆବେଦନ ପୁନଃ ବିଚାର କରିବେ। ସୟଦ୍ ଇଶାନ ବୁଖାରୀକୁ ରଗଡ଼ି ଜେଲ୍ ସ୍ଥାନାନ୍ତରଣ କରାଯାଇଛି।
ଯତୀନ ସାମଲ, ମୁଁ ଆଡ଼ଭୋକେଟ୍ ଚଣ୍ଡିଖୋଲ।
କ'ଣ ଏଇ ଯୋଉ
ଦେଖିବେ, ଆଜି ଯୋଉ ସୟଦ ଇଶାନ ବୁଖାରୀକୁ ଆଜି ହାଜର କରାଯାଇଥିଲା ଆତଙ୍କୀ କାର୍ଯ୍ୟକଳାପରେ, କ'ଣ କହିବେ ଟିକେ ସେ ନେଇ?
ସେଥିରେ ଯାହା ଆପଣମାନେ ମୋତେ ପଚାରୁଛନ୍ତି ସେ ସମ୍ବନ୍ଧୀୟ ଦଫା ତା ବିରୁଦ୍ଧରେ କୌଣସି ନାହିଁ ଏବଂ ଇଣ୍ଡିଆନ୍ ପେନାଲ କୋଡ଼ର 419, 420, 120B and 66, 67 IT ଆକ୍ଟରେ ତାକୁ ଆରେଷ୍ଟ କରାଯାଇଛି ଏବଂ ତାର ବେଲ୍ ବର୍ତ୍ତମାନ ପ୍ରେୟାର କରାଯାଇଛି। ଅନରେବୁଲ୍ କୋର୍ଟ ତାର CD ମାଗିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ମୋ ତରଫରୁ ମଧ୍ୟ ଆବେଦନ କରିଛି ଯେ ସେ ପ୍ରକୃତରେ ଆତଙ୍କବାଦୀ କି ନାହିଁ। ବେଲ୍ ପକାଇବାଟା ବଡ଼ କଥା ନୁହେଁ ଯେ ଆମର କ୍ରିମିନାଲ ଲର ଗୋଟେ ବଡ଼ କନସେପ୍ଟ ଅଛି ଯେ ଯିଏ ବି ଆମକୁ ପ୍ରେୟାର କରିବ ଯେ ମୋ ପାଇଁକା ଆପଣ ଓକିଲ ରୁହନ୍ତୁ, ତା ପାଇଁକା ପକାଇବାରେ କୌଣସି ଅସୁବିଧା ନାହିଁ। ଏକ ଦ୍ୱିତୀୟ କଥା, ଆଉ ତ ଜଜମେଣ୍ଟ କଥା ମୁଁ କହିବିନି, ଯେ ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ଆଲିଗେସନ୍ ସେ ସମ୍ବନ୍ଧୀୟ ନାହିଁ। ତେଣୁ ବେଲ୍ଟା ଏଠି ନ ହେଇପାରେ, ଉପର କୋର୍ଟରେ ଦେବ ମୋର ଆଶା ଆଉ ବିଶ୍ୱାସ।
ରିମାଣ୍ଡ ଆବେଦନ?
ରିମାଣ୍ଡ ଆବେଦନ କରିନାହାନ୍ତି, ରିମାଣ୍ଡ ଆବେଦନ କରିପାରନ୍ତି। ସେ ମୁଁ ଶୁଣୁଛି ଯେ ତାଙ୍କର କେଉଁଠି ପଞ୍ଜାବରେ କ'ଣ ଗୋଟେ ଅଛି। ପଚାରୁଥିଲି ତାକୁ ବ୍ୟକ୍ତିଗତ ଭାବରେ, ସେ କହିଲେ ମୋର ପଞ୍ଜାବରେ ଗୋଟେ ଅଛି ଯେଉଁ କେସ୍ଟା, ସେଇଟା ଏ ରିଲେଟେଡ଼ କିଛି କେସ୍ ନୁହେଁ। ଆଉ ତା ସେ ଗୋଟେ କେସ୍ ବ୍ୟତୀତ ଆଉ ଅନ୍ୟ କୌଣସି କେସ୍ ନାହିଁ, ଯାହା ତାର ଷ୍ଟେଟମେଣ୍ଟ ମୁଁ ନେଇଥିଲି।
ଯେ ଆପଣ କ'ଣ ଆସେସମେଣ୍ଟ କରି କହୁଛନ୍ତି ଯେ ସିଏ ଆଣ୍ଟି ସୋସିଆଲ ଯେଉଁ ଟେରୋରିଷ୍ଟ ଆକ୍ଟିଭିଟିଜରେ ଇନଭଲ୍ଭ ନାହାନ୍ତି ବୋଲି?
ସେ ସମ୍ବନ୍ଧୀୟ କୌଣସି ପେପର ବର୍ତ୍ତମାନ ଯାକ STF ଦେଇନାହାନ୍ତି।
ଆଜି ତାଙ୍କର ବେଲ୍ ହବ ନା?
ନା, ବେଲ୍ ହେବାର ନାହିଁ। ତାଙ୍କୁ CD ମଗା ହେଇଛି, ବେଲ୍ ପାଇଁକା କୌଣସି ପ୍ରେୟାର ବି କରାଯାଇନି ମୋ ତରଫରୁ।
ଯେ ଏଇଠୁ ସେ କୁଆଡ଼େ ଯିବେ ବର୍ତ୍ତମାନ?
ଏଇଠୁ ଜେଲ୍ ଯିବେ, ରଗଡ଼ି।
କୋଉ ଜେଲ୍?
ରଗଡ଼ି।
ଠିକ୍ ଅଛି।
ଛାଡ଼ିଦିଅ।